ପୂଜା ପ୍ରୋଗ୍ରାମ ମୁଁ ଏବେ ସୁଦ୍ଧା କାଟିଛି 15ଟା।
15ଟା କାଟି?
15ଟା ପ୍ରୋଗ୍ରାମ କାଟା ହେଇଛି। ଯାହା ଯେଉଁ ଭାଇମାନେ କାଟିବା ପାଇଁ ଚାହିଁବେ ଯୋଗାଯୋଗ କରିପାରିବେ। ଡିପ୍ଲୋମା ସରିଥିଲା। ନୂଆ ନୂଆ ସେତେବେଳେ ଆମର ଏଇ ପାଖ ଚାଳଗଡ଼ ଗାଁରୁ ଟ୍ରେକର, ମାନେ ପ୍ରିୟା ସାଉଣ୍ଡ ଜାଣିଥିବେ, ତାଙ୍କଠୁ ଟ୍ରେକର ସାଉଣ୍ଡଟା କିଣିଥିଲି ସେତେବେଳେ 3 ଲକ୍ଷ 20ରେ। ସେଇଠୁ ମୋ କ୍ୟାରିୟର ଷ୍ଟାର୍ଟ। ସେ ମୋତେ ଡାଇରେକ୍ଟ କଣ୍ଟାକ୍ଟ କରିକି ଆସିବେ, ଗାଡ଼ି ଦେଖିବେ, ଗାଡ଼ି ଲୋଡ଼ ହେଇକି ବି ଅଛି, ଚଲେଇବେ, ଗାଡ଼ି ବି ଦେଖିବେ। ସେଟଅପ୍ ଯଦି କହିବେ ବି ମୁଁ ଶୁଣେଇକି ପୁରା ଶୁଣିବେ, ମନ ପାଇଲେ ପୁରା ଇଚ୍ଛା ଯଦି ଅଛି ଡାଇରେକ୍ଟ ସେ ନେବେ।
ଫାଷ୍ଟ ନମସ୍କାର, ଜୟ ଜଗନ୍ନାଥ। ମୁଁ ହେଲେ ଆପଣଙ୍କ ପ୍ରିୟ ଟପୁ ଇଭେଣ୍ଟ। ଆପଣଙ୍କୁ ସ୍ୱାଗତ କରୁଛି ଆଉ ଏକ ଆମ ନୂଆ ହୋମ୍ ଟୁର୍ ଭିଡ଼ିଓରେ। ତ ମୁଁ ଏବେ ଅଛି ମହାଦେବ 3D କି ଯାହା ଆମର ଯେଉଁ ତାଳଚେର, ତ ତାଙ୍କର କିଛିଟା ମୋ ଅପଡ଼େଟ୍ ଅଛି। ତ ଚାଲନ୍ତୁ ଓନରଙ୍କ ସହ କଥା ହେବା ଆଉ ତାଙ୍କର ଗାଡ଼ି ଆକୁ ବି ସେଲ୍ ହେବାର ଅଛି। ତ କ'ଣ ଆକୁ ସେଲ୍ ଉପରେ ଅପଡ଼େଟ୍ ଆଉ କ'ଣ ଆକୁ ନୂଆ ସେଟଅପ୍ ଆସିବ କି ଯେଉଁ ନାହିଁ, ତ ଚାଲନ୍ତୁ ଶୁଣିବା। ଆଉ ଏଇଠି ଆମର ସେଟଅପ୍ ଅଛି, ଏମିତି କିଛି ସେଟଅପ୍ ଅଛି। ସେଟଅପ୍ର ଆଗ ଲୁକ୍ ଗୁଡ଼ା ଏମିତି କିଛି ଅଛି। ତ ଏବେ ତ ପାଲ ଘୋଡ଼େଇ ଦିଆହେଇଛି। ତ ଗାଡ଼ିର ଏମିତି କିଛି ଲୁକ୍ ଅଛି। ତ ଚାଲନ୍ତୁ ଓନରଙ୍କ ସହ କଥା ହେବା, ଆକୁ କ'ଣ କି ଗାଡ଼ି ଅପଡ଼େଟ୍ ଅଛି। ତ ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। ତ ନମସ୍କାର, ଜୟ ଜଗନ୍ନାଥ। ମୁଁ ହେଲି ଆପଣଙ୍କ ପ୍ରିୟ ତପୁ ଇଭେଣ୍ଟ। ତ ଆପଣଙ୍କୁ ସ୍ୱାଗତ କରୁଛି ଆଉ ଏକ ଆମ ନୂଆ ହୋମ୍ ଟୁର୍ ଭିଡ଼ିଓରେ। ତ ଏବେ ଆମ ପାଖରେ ଅଛନ୍ତି ମହାଦେବ ଡିଜେ ଓନର। ତ ଭାଇ ନମସ୍କାର, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ତ ଭାଇ କେମିତି ଅଛନ୍ତି?
ଭଲ ଅଛି ଆଉ।
ତ ଭାଇ, ଆମେ ଶୁଣିବାକୁ ପାଉଛୁ ଆପଣଙ୍କର ସେଟଅପ୍ ସେଲ୍ ହେବାକୁ ଯାଉଛି, ଏଟା ସତ ନା କଣ?
ସେଟଅପ୍ ସେଲ୍ ହେଇଯିବ। ଟୋଟାଲ୍ ସେଟଅପ୍ ରଖା ହେଇଛି ସେଲ୍ ହେବା ପାଇଁ। ଯେଉଁ ଭାଇ ଚାହିଁବେ ନେବା ପାଇଁ ନେବେ।
ତ ଭାଇ, ସେଟଅପ୍ ସେଲ୍ କରିବା ପଛରେ କାରଣ କ'ଣ?
କାରଣ ସେମିତି କିଛି ନାହିଁ, ଆଉ ଟିକେ ନୂଆ କରିବା ପାଇଁ, ନୂଆ ଲୁକ୍ରେ ନୂଆ ଗାଡ଼ି ଟିକେ କରିବା ପାଇଁ। ଏବେ ସବୁ ନୂଆ ନୂଆ କରୁଛନ୍ତି, ସେଥିପାଇଁ ନୂଆ ଗାଡ଼ିଟେ କରିବି, କିଛି ପ୍ରୋବ୍ଲେମ୍ ନାହିଁ।
ତ ଭାଇ, ଆପଣଙ୍କର ପ୍ରପର ଆଡ୍ରେସଟା କ'ଣ?
ଆମର ପ୍ରପର ଆଡ୍ରେସ୍ ହେଉଛି ତାଲଚେର ତେନ୍ତୁଳି ଏଫ୍ସାଇ ପାଖରେ। ତେନ୍ତୁଳି ଗଲେ ଜାଣିବେ।
ତ ଭାଇ, ଏଇଥରକ ଯୋଉ ଗଣେଶ ପୂଜା ସିଜନ କି ଯଦି ବି ନୂଆ ସେଟଅପ୍ ହବ, ତାହେଲେ ଆପଣ ଆଇଚର ଆଣିବେ ନା କିଛି ଅଲଗା ଆଣିବେ?
ସେମିତି କିଛି ଫାଇନାଲ୍ କରିନି। ଯଦି ସେଟଅପ୍ ଗଲା ଦେଖିବା, ଅଲ୍ଟ୍ରାଇ କି ଆଇଚର ଆଣିବା କି ଟାଟା ଆଜୁରା ଏବେ ଆସିଛି, ଦେଖିବା କୋଉଟା ଗୋଟେ ମାଇଣ୍ଡ ଫିକ୍ସ କିଛି କରିନି, କରିକିରି ଆଣିବା, ଦେଖିବା କୋଉଟା ଗୋଟେ ସୁଇଟେବଲ୍ ଲାଗିବ।
ତ ଭାଇ, ଏଇନେ ଅଧିକା ଡିମାଣ୍ଡ ଯୋଉ ରହୁଛି ସାଉଣ୍ଡ ସେଟଅପ୍ ସାଙ୍ଗରେ ଗୋଟେ ଡିଜେ ସେଟଅପ୍। ତ ଯଦି ବି ଗାଡ଼ି ସେଲ୍ ହେଲା, ତ ଯଦି ବି ନୂଆ ସେଟଅପ୍ ଆସୁଛି, ତାହେଲେ ଡିଜେ ସେଟଅପ୍ ଆସିବାର ପ୍ଲାନିଂ?
ନା, ଡିଜେ ସେଟଅପ୍ ମୋର କିଛି ରହିବନି। ମୋର ସେଇ ଗୋଟେ ଡିଜେରେ ହିଁ ହବ। ଅଧିକା ମୋର ସେଇ 44 ଆରପି ଲାଗିବ, ସେ ଗୋଟେ ଡିଜେରେ ମୋର ହବ।
ତ ଭାଇ, ଗଣେଶ ପୂଜା ସିଜନ କି କେତେ କ'ଣ ସାର୍ପିର ଲାଗିବାର ପ୍ଲାନିଂ ଅଛି?
44 ଆରପି ଲାଗିବ। 44 ଆରପିରେ ହିଁ ମୁଁ ବିଲ୍ କାଟିବି।
ଆଚ୍ଛା। ତ ଭାଇ, ଆକୁ ଯଦି କୋଉ କଷ୍ଟମର ବି ଚାହିଁବେ ନା ଆମର କମ୍ପିଟିସନ ପ୍ରୋଗ୍ରାମ କରିବାକୁ, ତ ଆପଣ କରିବେ?
କମ୍ପିଟିସନ୍ ବି ମୁଁ କରିବି। କମ୍ପିଟିସନ୍ ପାଇଁ ଯେଉଁ ଭାଇମାନେ ବି ଚାହିଁବେ ମୁଁ କରିବି ଆଉ।
ତ ଭାଇ, ଆଗକୁ ଯୋଉ ଆମର ଗଣେଶ ପୂଜା ଯୋଉ ସିଜନ ଆସୁଛି, ବେସ୍ ଉପରେ ଅଧିକା ଫୋକସ୍ କରିବେ ନା ତ ଲାଇନ୍ ଉପରେ ଅଧିକା ଫୋକସ୍ କରିବେ?
ବେସ୍ ତ ମୋର ଭଲ ଅଛି, ଆହୁରି ବି ଭଲ ରହିବ। ବେସ୍ ବି ରହିବ, ଥ୍ରୀ we ଲାଇନରେ ବି ନୂଆ ଲାଗିବ। ଯଦି ବି ସେଟଅପ୍ ରହିଲା, ନୂଆ ବେସ୍ ଲାଗିବ, ନୂଆ ଲାଇନରେ ଲାଗିବ, ସବୁ ଜିନିଷ ହିଁ ଅପଡ଼େଟ୍ ଲାଗିବ। ସବୁ ବର୍ଷ ମୋର ଚେଞ୍ଜ। ଯଦି ସେଟଅପ୍ ରହିଲା, ଜିନିଷ ମୁଁ ବିକିଦେବି ଗୋଟି ଗୋଟି କରି। ଯଦି ସେଟଅପ୍ ଗଲା ଗଲା, ନହେଲେ ଆଇଦର ନୂଆ ସବୁ ଲାଗିବ, ବେସ୍ ସବୁ ନୂଆ ଲାଗିବ, ଲାଇନରେ ସବୁ ନୂଆ ଲାଗିବ।
ତ ଭାଇ, ଆପଣ ଯୋଉ ବେସ୍କୁ ଯୋଉ ଲାଇନରେ ଆଣୁଛନ୍ତି, ତ ଏଇଟା ଆମ ଓଡ଼ିଶା ଭିତରୁ ଆଣୁଛନ୍ତି ନା କୋଉ ବାହାରୁ ଆଣୁଛନ୍ତି?
ଆମ ଓଡ଼ିଶା ଭିତରୁ ଅନୁଗୁଳରୁ ଆମର ସାଇନ୍ ଥ୍ରୀ, ତାଙ୍କଠୁ ବେସ୍ ଲାଇନେରୀ ସବୁ କିଛି ଆସୁଛି। ସବୁ ଯାହା ବି ଗାଡ଼ିରେ ଲାଗିଛି, ତାରଟେ ବି ହେଲେ ବି ତାଙ୍କଠୁ ସବୁ ଲାଗିଛି।
ତ ଭାଇ, ଆପଣ ଯୋଉ ସାଇନ୍ ଥ୍ରୀ ଯୋଉ କହିଲେ, ତ ଯୋଉ ସାଇନ୍ ଥ୍ରୀର ଏବେ ଯୋଉ ନୂଆ ଯୋଉ ଲାଇନାରୀ ଲଞ୍ଚ ହେଇଛି, ଯୋଉ ନୂଆ ଥ୍ରୀ we ଯୋଉ ଲାଇନାରୀ, ତ ଆପଣଙ୍କର ଏଇ ଯୋଉ ଲାଇନାରୀ ଉପରେ ଯୋଉ ରିଭ୍ୟୁ କ'ଣ?
ତାଙ୍କଠୁ ଆରଥର ଯେଉଁ ଲାଇନେରୀ ଆଣିଥିଲି, ସେ ଲାଇନେରୀଠୁ ଏବେ ଯେଉଁ ଲାଇନେରୀଟା ଆସିଛି ଆହୁରି କ୍ୱାଲିଟି ରହୁଛି। ଯେ ଦେଖିଲି ବହୁତ ମାନେ ଏଇ ଏବେ ଯେଉଁ ଲାଇନେରୀ ବାହାରିଛି, ଟିକେ କ୍ୱାଲିଟି ଭଲ ରହୁଛି।
ତ ଭାଇ, ଯେଉଁ ଆପଣ ତ ଅନୁଗୁଳ ହଉ ବା ଓଡ଼ିଶା ହଉ, ଏତେ ଆମର ସାଉଣ୍ଡ ହୋଲସେଲରିଂ ଦୋକାନ ଅଛି, ତ ଆପଣ ଯେଉଁ ନିଜ ରସିମ ଭାଇଙ୍କଠୁ ଆଣିବାର କାରଣ କ'ଣ?
ଆଗରୁ ଆଣୁଥିଲି, ଅଲଗା ଜାଗାରୁ ଜିନିଷ ଆଣୁଥିଲି। ଆମ ଏଇ ଅନୁଗୁଳ ଆଣୁଥିଲି, ଅଲଗା ଜାଗାରୁ ଜିନିଷ ଆଣୁଥିଲି, ଏତେ ସାଟିସ୍ଫାଏ ହେଇପାରିଲି ନାହିଁ। ତାପରେ 3 ବର୍ଷ ପରେ ବହୁତ ଲସ୍ ଖାଇଲି। ଲସ୍ ଖାଇଲି। ତାପରେ ରସିମ ଭାଇଠୁ ଜିନିଷ ଉଠେଇବାରେ 4 ବର୍ଷ ହେଇଗଲା ଏଠି। ଯାହା ତାଙ୍କଠୁ ଜିନିଷ ଉଠେଇଲି, ଭଲ ବି ରହିଲା, ମାନେ ପବ୍ଲିକଙ୍କର ବି ରହିଲା ଭଲ, ମାନେ କଲ୍ ବି ବଢ଼ିଲା। ଆଗରୁ 60 70ଟା ପ୍ରୋଗ୍ରାମ ହେଲା ବେଳକୁ ଏବେ 120 130 ପ୍ରୋଗ୍ରାମ ହେଉଛି। ଆଉ ପ୍ରାଇସ୍ ବି ବଢ଼ିଲା, ମାନେ ଭଲ ଅଛି। ଏଇ ବର୍ଷ ବି ତାଙ୍କଠୁ ଜିନିଷ ଉଠିବ।
ତ ଭାଇ, ଆମ ତ ସାଉଣ୍ଡ ସିଷ୍ଟମ ଉପରେ ତ ସବୁ ଅପଡେଟ୍ ସରିଲା। ତ ଏବେ ଯେଉଁ ଆସିଲା ଆମର ଲାଇଟ୍ ଆଉ ସାର୍ପି, ଯେଉଁ ସାର୍ପି 44 ପିସ୍ ଯେଉଁ ଲାଗୁଛି, ତ ଏଇଟା କେଉଁ ବ୍ରାଣ୍ଡର କ'ଣ ଯେଉଁ ଲଗେଇବେ କିଛି
ଏମିତି କିଛି ଡିସାଇଡ୍ କରିନି, ଦେଖିବା କୋଉ ସାର୍ପି କେମିତି। ଏବେ ତ ସବୁ ଜାଇଲସ କି BSM ଏମିତି ସବୁ ଚାଲିଛି। ଦେଖିବା କ'ଣ ରହୁଛି, ଆଣିବା। ସେଟ ବିକ୍ରି ହେଲେ ଦେଖିବା ନୂଆ ସାର୍ପି କ'ଣ ଗୋଟେ ଦେଖିକି ଆଣିବା ଆଉ।
ଆଉ ଭାଇ, ଆକୁ ଗଣେଶ ପୂଜା ଲାଗି କେତେ କ'ଣ ପ୍ରୋଗ୍ରାମ ଯେଉଁ ରଖିଲେଣି?
ଗଣେଶ ପୂଜା ପ୍ରୋଗ୍ରାମ ମୁଁ ଏବେ ସୁଦ୍ଧା କାଟିଛି 15ଟା।
15ଟା କାଟି?
15ଟା ପ୍ରୋଗ୍ରାମ କାଟା ହେଇଛି। ଯାହା ଯେଉଁ ଭାଇମାନେ କାଟିବା ପାଇଁ ଚାହିଁବେ, ଯୋଗାଯୋଗ କରିପାରିବେ।
ତ ଭାଇ, ନୂଆ ସେଟଅପ୍ରେ ଡିସପ୍ଲେ କେମିତି କ'ଣ ଲାଗିବ?
ଡିସପ୍ଲେ ପୁରା ସ୍କୋୟାର ରହିବ।
ସ୍କୋୟାର ରହିବ?
ସ୍କୋୟାର।
ମାନେ ଫୁଲ୍ ସ୍କ୍ରିନ୍?
ହଁ, ଫୁଲ୍ ସ୍କ୍ରିନ୍ ରହିବ। ଏ ଗାଡ଼ି ଯଦି ବି ରହିଲା, ଫୁଲ୍ ସ୍କ୍ରିନ୍ ଲାଗିବ। ନୂଆ ଗାଡ଼ି ହେଲେ ଫୁଲ୍ ସ୍କ୍ରିନ୍।
ତ ଭାଇ, ଆପଣଙ୍କର DSP ପ୍ୟାଚଅପ୍ ଆଉ ଲାଇଟ୍ ପ୍ୟାଚଅପ୍ କିଏ କରନ୍ତି?
DSP ପ୍ୟାଚଅପ୍ ତ ଆମର ରସିମ ଭାଇ କରନ୍ତି। ସବୁ କିଛି ସେ ଦିଅନ୍ତି, ସେ ସବୁ ପ୍ୟାଚଅପ୍ କରନ୍ତି। ଯେତେବେଳେ ରାତି ଦିନ ପାଞ୍ଚଟା ଯେତେବେଳେ ବି ଫୋନ୍ କର, ହେଲ୍ପ ଭାଇ ଭଳିଆ। ଆଉ ଆରଥର ଲାଇଟ୍ ପ୍ରୋଗ୍ରାମ ଆମର କରିଥିଲେ ତପୁ, ତାଙ୍କ ପିଲା ତପୁ। ଆଉ ଆଗରୁ ବି ସଂସ ଭାଇ କରୁଥିଲେ। ଆରଥର ଟିକେ ସଂସ ଭାଇ ଟାଇମ୍ ଦେଇପାରିଲେ ନାହିଁ, ତପୁକୁ ଆଣିକି କରିଥିଲି। ତପୁ ବି ଭଲ କରିଛି, ପ୍ରୋଗ୍ରାମ ଭଲ ଅଛି ଆଉ।
ତ ଭାଇ, ଯେଉଁ ଆଗ ସାଉଣ୍ଡ ବିଜନେସ୍ ଆଉ ଏବେର ସାଉଣ୍ଡ ବିଜନେସ୍, ତ ଭାଇ ଆପଣ କ'ଣଟାର ଫରକ ଦେଖିବାକୁ ପାଉଛନ୍ତି?
ଆଗ ସାଉଣ୍ଡ ବିଜନେସ୍ରେ କମ୍ ଜିନିଷରେ ଭଲ ପ୍ରାଇସ୍ ମିଳୁଥିଲା, କିନ୍ତୁ ଏବେ ସାଉଣ୍ଡ ବିଜନେସ୍ରେ ଅଧିକା ଜିନିଷ ଲଗ, ପ୍ରାଇସ୍ କମ୍।
ତ ଭାଇ, ଆପଣଙ୍କ ମାନେ ଆପଣ ଏତେ ଏତେ ଲଙ୍ଗ ବାଟ ବି ଯାହା ହେଉଛି, ତ ଭାଇ ଆପଣଙ୍କୁ ଗାଡ଼ି କେବେ କିଛି ମାନେ ପ୍ରୋବ୍ଲେମ୍ ହେଇନି?
ଏ ଗାଡ଼ି 2019ରେ ଆଣିଲି। 2026 ହେଲା। ଜୀବନରେ କେବେ ଧକ୍କା ଦେଇନି କି କେବେ ଗାଡ଼ି ବାଟରେ କେବେ ପ୍ୟାଚ୍ଟେ ବି ମୋର ହେଇନି। ଯଦି ବି ପ୍ୟାଚ୍ ହେଇଛି, ଘରେ ଆସିକି ଘରେ ଠିଆ ହେଇଥିବ, ସକାଳ ପାଇଲେ ଦେଖିବୁ ଗାଡ଼ି ଚକା ପ୍ୟାଚ୍ ହେଇଛି। ଗାଡ଼ିଟା ହେଉଛି ଲକି ଗାଡ଼ି ପୁରା, କେବେ ବି ମୋତେ ହଇରାଣ କରିନି। ବଢ଼ିଆ ଗାଡ଼ି, କିଛି ଖରାପ ନାହିଁ।
ତ ଭାଇ, ଏ ଯେଉଁ ଏଇ ମାନେ ଏଇ ଯେଉଁ ପ୍ରୋଗ୍ରାମ ସମୟରେ, ଏଇ କଲ୍ ସମୟରେ ତ ସେମିତି କିଛି ବି କେବେ ହଇରାଣ ହେଇନାହାନ୍ତି?
ନା, ଏ ଗାଡ଼ି କେବେ ହଇରାଣ କରିନି। ଡିଜି କେବେ ମୋ ନୂଆ ଡିଜି ସବୁ ପଡ଼ିଯାଏ, 2 ବର୍ଷର ଡିଜି ଲିଲାଣ୍ଡର। କେବେ ଗାଡ଼ି ଡିଜି ପ୍ରୋବ୍ଲେମ୍ ମୋତେ କରିନାହାନ୍ତି। ଏତିକି ମୋତେ ସପୋର୍ଟ କରିଛନ୍ତି ଗାଡ଼ି ଡିଜି, କେବେ କିଛି ପ୍ରୋବ୍ଲେମ୍ ହେଇନି। ଭଗବାନଙ୍କ ଦୟାରୁ ଚାଲିଛି।
ତ ଭାଇ, ଆପଣଙ୍କର ଅପରେଟିଂ କିଏ କରନ୍ତି?
ଅପରେଟିଂ ଆମର ବିକୁନ ବୋଲି ଶିବରାମପୁର ଭାଇ ଭଳିଆ। ସେ ଆଜିକି 4 ବର୍ଷ ହେଲା ମୋଡ଼ି ଅଛି। ନିଜ ଭଳିଆ ଚଲାଉଛି, ସବୁ କଥା ବୁଝୁଛି, ସବୁ ଠିକ୍ ଅଛି ଆଉ ଚାଲିଛି ଆଉ।
ତ ଭାଇ, କାଟ କିଟା ଗୋଟେ କହୁଛି। ତ ଭାଇ, ଆପଣଙ୍କର ସାଉଣ୍ଡ କ୍ୟାରିୟର କେମିତି କ'ଣ ଷ୍ଟାର୍ଟ କରିଥିଲେ?
ସାଉଣ୍ଡ କ୍ୟାରିୟର ମୋର ଡିପ୍ଲୋମା ସରିଥିଲା। ନୂଆ ନୂଆ ସେତେବେଳେ ଆମର ଏଇ ପାଖ ଚାଳଘର ଗାଁରୁ ଟ୍ରେକର, ମାନେ ପ୍ରିୟା ସାଉଣ୍ଡ ଜାଣିଥିବେ, ତାଙ୍କଠୁ ଟ୍ରେକର ସାଉଣ୍ଡଟା କିଣିଥିଲି ସେତେବେଳେ 3 ଲକ୍ଷ 20ରେ। ସେଇଠୁ ମୋ କ୍ୟାରିୟର ଷ୍ଟାର୍ଟ। ସେଇଠୁ ଷ୍ଟାର୍ଟ କରିକି ଆଜି 2026 ହେଲା। 2016 ମସିହାରୁ 2026 ମସିହା ଯାକେ ହେଲା। ଯାହା ହଉ, ଭଗବାନଙ୍କ ଦୟାରୁ ଭଲ ଚାଲିଛି, ଭଲ ଡେଭଲପ୍ ବି କଲି। ଯାହା ଡେଭଲପ୍ କରିଥିଲି ଏଇଠି ମୁଁ ଏଇ 4 ବର୍ଷ ବେଶୀ ଟିକେ ଡେଭଲପ୍ କଲି। ଭଲ ଚାଲିଛି, ଷ୍ଟାଫ୍ ବି ଭଲ ଅଛନ୍ତି, ସବୁ ଚାଲିଛି ଭଲ ଆଉ।
ତ ଭାଇ, ଆପଣଙ୍କ ସାଉଣ୍ଡ ସେଟଅପ୍ରେ କେତେ ଜଣ କ'ଣ ଷ୍ଟାଫ୍ ରଖିଛନ୍ତି?
ମୋର ଏବେ ଅଛନ୍ତି 8 ଜଣ।
ଆଠ ଜଣ।
ଆଠ ଜଣ ଅଛନ୍ତି। ସେଥିରେ ମୋର ସାନ ଭାଇ ଭଳିଆ ଚିକୁ, ଚିକୁ ବୋଲି ଜାଣିଛନ୍ତି ସମସ୍ତେ। ସେ ସବୁ ମୋ ସାଉଣ୍ଡ ଜିନିଷ ସବୁ ଯାହା ବି ସବୁ କିଛି ସେ ବୁଝେ। ଲାଇଟ୍ ନେଇକି ଯାହା ବି ମେଣ୍ଟେନାନ୍ସ ସବୁ ହିଁ ମୋର ବୁଝେ।
ତ ଭାଇ, ଏବେ ଆମର ଜମାନା ହେଉଛି ପ୍ରେସର ମିଡି ଜମାନା। ଏବେ ଗାଡ଼ି ଭିତରେ ବି ତ ଲାଗୁଛି ପ୍ରେସର ମିଡି। ତ ଏଇ ଯେଉଁ ନୂଆ ସେଟଅପ୍ ହବ, କେତେ କ'ଣ ପ୍ରେସର ମିଡ଼ିର ଲଗେଇବାକୁ ଭାବିଛନ୍ତି?
ମୋର ଏଥର ନୂଆ ସେଟଅପ୍ ହେଲେ କ୍ୱାଲିଟି ବଜେଇବା ପାଇଁ ଚେଷ୍ଟା କରିବି। ଯଦି ବି କମ୍ପିଟିସନକୁ ବୋଲେ, ତାହେଲେ ପ୍ରେସର ମିଡ଼ି ଚିନ୍ତା କରିବି। ଆଉ ଏମିତି ହେଲେ ପୁରା କ୍ୱାଲିଟିରେ ବଜେଇବି। ଏଇ ପ୍ରେସର ମିଡ଼ି ଘାଉ ମାଉ କରିକି ଏଇ ଜିନିଷ ନାହିଁ। ଯାହା ବି ବଜେଇବି କ୍ୱାଲିଟି ବଜେଇବି, ପରିଷ୍କାର ବଜେଇବି। ଲାଇନେରୀ HF ଏତିକିରେ ଚାଲିବ। ଯଦି ବି ଲାଗିବ ୟୁନିଟି 10ଟା ଲାଗିବ, କିନ୍ତୁ ପ୍ରେସର ମିଡ଼ି ମୁଁ କମ୍ପିଟିସନ୍ ହିଁ ଲଗେଇବି। ନହେଲେ ପ୍ରେସର ମିଡ଼ିର କିଛି କ୍ୱାଲିଟି ସାଉଣ୍ଡ ନାହିଁ। ସେ ଖାଲି କମ୍ପିଟିସନ୍ ପାଇଁ ଅଧିକା ଆବାଜ, କେରକେରା ଆବାଜ ପାଇଁ ସେ ଠିକ୍, କିନ୍ତୁ ଏମିତି କ୍ୱାଲିଟି ପାଇଁ ସେ ନୁହଁ।
ଅଧିକା ତ ଆପଣ ଯେମିତି ଶୁଣିଲେ, ଯାହା ବି ଅପଡେଟ୍ ଥିଲା ଆଉ ଯାହା ବି ଆଗକୁ ଅପଡେଟ୍ ଆସୁଛି, ତ ସବୁ ଶୁଣିଲେ। ତ ଭାଇ, ଆପଣଙ୍କର ସେଟଅପ୍ ସେଲ୍ ହେବ, ଆମର ଅଡ଼ିଏନ୍ସକୁ ଯିଏ ବି ନେବାକୁ ଇଚ୍ଛୁକ ହେବେ, ତ ଏଇଟା ତାକୁ କିଛି
ଯୋଉ ଭାଇ ସେଟଅପ୍ ମୋର ନେବା ପାଇଁ ଇଚ୍ଛୁକ ଅଛନ୍ତି, ସେ ମୋତେ ଡାଇରେକ୍ଟ କଣ୍ଟାକ୍ଟ କରିକି ଆସିବେ, ଗାଡ଼ି ଦେଖିବେ, ଗାଡ଼ି ଲୋଡ଼ ହେଇକି ବି ଅଛି, ଚଲେଇବେ, ଗାଡ଼ି ବି ଦେଖିବେ। ସେଟଅପ୍ ଯଦି କହିବେ ବି ମୁଁ ଶୁଣେଇକି ପୁରା ଶୁଣିବେ, ମନ ପାଇଲେ ପୁରା ଇଚ୍ଛା ଯଦି ଅଛି ଡାଇରେକ୍ଟ ସେ ନେବେ, କିଛି ଅସୁବିଧା ନାହିଁ। ଯେ ଆସିକି ଖାଲି ଦେଖିଦେବି, ଏମିତି ବଜେଇବିନି ଏମିତି ନାହିଁ। ନେବି ପା ଟେଷ୍ଟ କରିବି, ସାଉଣ୍ଡ ଟେଷ୍ଟ କରେଇଦେବି ତମକୁ। ଯଦି ମନ ନେଇ ତ ନା ଠିକ୍ ଅଛି, ମୁଁ ନେବି। ଧର ନାହିଁ, ଯଦି ମନ ନାହିଁ ନ ନେଲେ ବି ଏମିତି କିଛି କାହାକୁ ଆଉ କ'ଣ କରିପାରିବା କି? ମନ ନ ପାଇଲେ କି ଜଣେ ନେବ କି? ଆସିବ, ଦେଖିବେ, ଚାହିଁବେ, ଯଦି ମନ ପାଇଲେ ସେ ନେବେ, କିଛି ଅସୁବିଧା ନାହିଁ। ଭଲ ପ୍ରାଇଜ୍ରେ ବି ଦେବି, କିଛି ଅସୁବିଧା ନାହିଁ।
ହଉ, ତାହେଲେ ଆଜିର ଭିଡ଼ିଓ ଆମେ ଏଇଠି ହିଁ ତ ରଖିବା। ତ ଭାଇ ନମସ୍କାର, ଜୟ ଜଗନ୍ନାଥ।